ଶ୍ରୀମନ୍ଦିରରେ ମା ବିମଳାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଦୁର୍ଗାପୂଜା ଅବସରରେ ଆଜିଠାରୁ ଆରମ୍ଭ ହୋଇଛି ପୂଜା। ଆଜି ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ଘଟ ସ୍ଥାପନ ସହିତ ଆବାହନ କରାଯିବ। ଏଥିପାଇଁ ଶ୍ରୀନଅରରେ ଗଜପତି ମହାରାଜ 21 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ତେବେ ନେଇ ଶ୍ରୀନଅରରୁ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଜି ପବିତ୍ର ମୂଳାଷ୍ଟମୀରେ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ଏବଂ ଆଜି ଶ୍ରୀନଅରରେ ମଧ୍ୟ ଗଜପତି ମହାରାଜ ଏବଂ ଯେଉଁ ରହିଛନ୍ତି ରାଜଗୁରୁଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ କରାଯାଇଛି। ଏବଂ ବିଶେଷ କରି ଦେଖିବା ଶ୍ରୀକ୍ଷେତ୍ରର ପଞ୍ଚକୋଶରେ ଥିବା ବିଭିନ୍ନ ଦେବୀଙ୍କ ପୀଠରେ ଏବଂ ଶ୍ରୀକ୍ଷେତ୍ରରେ ଥିବା ଦେବୀ ପୀଠରେ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେବ। ଏବଂ ବିଶେଷ କରି କ'ଣ ରହିବ ନୀତିକାନ୍ତି, କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଯିଏକି ନିମନ୍ତ୍ରିତ କଥା କରାଯାଇଥିବା ବ୍ରାହ୍ମଣ ରହିଛନ୍ତି ଏବଂ କେଉଁଠାରେ ପୂଜା କରାଯିବ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଟିକେ ପରିଚୟ ଦେଇଦିଅନ୍ତୁ।
ମୁଁ ହେଉଛି ବିକ୍ରମ ରଥ। ଏ ବର୍ଷ ବିମଳା ପୂଜକ ହିସାବରେ ମୋତେ ବରଣ କରାଯାଇଛି ଏଇ ଷୋଳ ପୂଜା ସମ୍ପାଦନ କରିବା ପାଇଁ। ଏଇଟା ମୋର ଦ୍ୱିତୀୟ ବର୍ଷ ହେଲା। ଆର ବର୍ଷ ଆରମ୍ଭ ହୋଇଥିଲା, ଏ ବର୍ଷ ଦ୍ୱିତୀୟ ବର୍ଷ। ଏବଂ ଆଜି ମୂଳାଷ୍ଟମୀରୁ ମହାନବମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଦିନାତ୍ମକ, ଏ ବର୍ଷ 18 ଦିନ ପଡ଼ୁଛି, ପୂଜା ଚାଲିବ। ଏବଂ ଶେଷ 3 ଦିନ ହୋମ, ତର୍ପଣ ଏବଂ ରାତ୍ରିରେ ପଶୁ ବଳି ମଧ୍ୟ ଦିଆଯିବ। ଏବଂ ମାଆଙ୍କ କୃପାରୁ ସବୁ କାମ ଭଲରେ ଭଲରେ ହେଇଯାଉ, ଏତିକି ପ୍ରାର୍ଥନା।
ଯାହାକି ପରମ୍ପରା ରହିଛି ଶ୍ରୀକ୍ଷେତ୍ରର, ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ଯେଉଁ କରାଯାଇଥାଏ, ତାକୁ ବିଭିନ୍ନ ସ୍ଥାନରେ ସବୁ ଆଚାର୍ଯ୍ୟମାନେ ପୂଜା ଅର୍ଚ୍ଚନା କରିବେ ଷୋଡ଼ଶ ଦିନାତ୍ମକ ଯେଉଁ ଧରି, ତ କେମିତି ନିଷ୍ଠାର ସହିତ ପୂଜା ଅର୍ଚ୍ଚନା ଜାରି ରହିବ?
ନିଷ୍ଠା ଶାସ୍ତ୍ରୀୟ ବିଧି ମତେ ଯାହା ଅଛି ପରମ୍ପରା ଏବଂ ଶାସ୍ତ୍ରୀୟ ବିଧି ମତେ ଏଠି ସବୁ ପୂଜା ଅର୍ଚ୍ଚନା କରାଯିବ। ଏବଂ ସବୁ ଠାକୁରାଣୀଙ୍କର ବିଭିନ୍ନ ଦେବୀପୀଠମାନଙ୍କୁ ବ୍ରାହ୍ମଣମାନେ ବରଣ ହେଇଛନ୍ତି ପୂଜକ, ଚଣ୍ଡୀ ପାଠକ ଏବଂ ଅନ୍ୟାନ୍ୟ କର୍ମ ସମ୍ପାଦନ କରିବା ପାଇଁ। ତେଣୁ ସେମାନେ ଯେ ଯାହାର ବିଧିମତେ ସମ୍ପାଦନ କରିବେ।
ଆଜିଠାରୁ ଶ୍ରୀକ୍ଷେତ୍ରରେ ଆମେ ଏଇଠି ରାଜାଙ୍କ ନଗରରେ ଆମେ ବଣ ହେଇଗଲୁ। ବର୍ତ୍ତମାନ ଆମେ ପୀଠକୁ ଯାଇ ସେଠି ମୋର ଭୁବନେଶ୍ୱର ପୀଠରେ ମୋତେ ଦିଆହେଇଛି ଆଚାର୍ଯ୍ୟ ପୂଜା କରିବା ପାଇଁ। ଭୁବନେଶ୍ୱର ପୀଠରେ ଆଜିଠୁ ମହାନବମୀ ପର୍ଯ୍ୟନ୍ତ ମୁଁ ପୂଜା କରିବାକୁ ଦିଆହେଇଛି, ବରଣ ଦିଆହେଇଛି।
ଆପଣ କେଉଁଠି ପୂଜା କରିବାର ଦାୟିତ୍ୱ?
ଭୁବନେଶ୍ୱର ପୀଠରେ।
କେମିତି, କାହିଁକିନା ଚଣ୍ଡୀ ପାଠ ରହିବ, ବିଭିନ୍ନ ନୀତିକାନ୍ତି ରହିବ।
ଛାମୁଚଣ୍ଡୀ ହୁଏ, ଛାମୁଚଣ୍ଡୀ ପାଠ ହୁଏ, ଆଉ ପୂଜା ମଧ୍ୟ ତ୍ରିକାଳ ପୂଜା ହୁଏ। ସକାଳ ଧୂପ, ଦ୍ୱିପହର ଧୂପ, ମଧ୍ୟାହ୍ନ ସନ୍ଧୂପ ହୁଏ।
ରଜା ନଅରେ ନୀତିକାନ୍ତି ହେଉଛି, ବ୍ରାହ୍ମଣମାନେ ସମସ୍ତେ ଆସିବେ। ଏଠି ସାଧାରଣ ଛୋଟିଆ ମିଟିଂଟା ହୁଏ ରଜା ଥିଲେ। ରଜା ତ ଆଜି ନାହାନ୍ତି, ମିଟିଂଟା ହେଇନି। ଆଉ ତାପରେ ଆମର ସବୁ ପୂଜକମାନେ ଏଠି ବରଣ ହେବେ। ଏଠି ପୂଜକ ବରଣ ହେଇ କିଛି ବରଣ ସରିଲାଣି ପ୍ରାୟତଃ। ବାକି ଅନ୍ୟମାନେ ଯେଉଁ ବରଣ ହେବେ ସେ ମନ୍ଦିର ଭିତରେ ବରଣ ହେବେ। ମନ୍ଦିର ଭିତରେ ବରଣ ହେଲେ ପୂଜା କର୍ମ ଆରମ୍ଭ ହେବ।
କିନ୍ତୁ ଆଜ୍ଞା, ଦେଖାଯାଏ ଯେ ବିଭିନ୍ନ ସମୟରେ ବିମଳାଙ୍କ ଠାରୁ ଆରମ୍ଭ କରି ପୁରୀରେ ଯେଉଁ ଆଖପାଖରେ ଦେବୀଙ୍କର ପୀଠ ରହିଛି, ଆଲାମଚଣ୍ଡୀ ଠାରୁ ଆରମ୍ଭ କରି ବିଭିନ୍ନ ଦେବୀଙ୍କ ପୀଠରେ ଚଣ୍ଡୀପାଠ ଏବଂ ବିଭିନ୍ନ ପୂଜା ଅର୍ଚ୍ଚନା କରାଯିବ। କେମିତି ସେ ପୂଜା ଅର୍ଚ୍ଚନା?
ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯିବ। ଚଣ୍ଡୀ ପାଠକ ଯେଉଁମାନେ ପାଠ କରିବେ, ଯେଉଁମାନେ ପୂଜକରେ ବରଣ ହେଇଥିବେ ସେମାନେ ପୂଜା କରିବେ।
ବିଜୟା ଦଶମୀ ପର୍ଯ୍ୟନ୍ତ, ମୂଳାଷ୍ଟମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଏ ସମସ୍ତ ନୀତିକାନ୍ତି, ଚଣ୍ଡୀପାଠ ଏବଂ ବିଭିନ୍ନ ପୂଜା ଅର୍ଚ୍ଚନା ଅତି ନିଷ୍ଠାର ସହିତ ଶାସନ ବ୍ରାହ୍ମଣମାନେ କରିବେ ଏବଂ ଏଥିପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।